Hare Krishna, welcome back to my channel Ishani Mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରାଏଡ଼୍ ଅନିଅନ୍, ଆଜି ମୁଁ ଆପଣଙ୍କଠୁ ଫ୍ରାଏଡ଼୍ ଅନିଅନ୍ ଠାରୁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଟିକେ ଗେସ୍ କରନ୍ତୁ ଆଜି ଆମ ଘରେ କ'ଣ ହେବାକୁ ଯାଉଛି, ଫ୍ରାଏଡ଼୍ ଅନିଅନ୍ କାହା ଦେହରେ ପଡ଼େ? ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆଜି ଭେଜ୍ ବିରିୟାନୀ ହେଉଛି। ତ ସେଇ ଯୋଗୁଁ ପ୍ରିପାରେସନ୍ ଚାଲିଛି। ଆଜି ସକାଳୁ ବହୁତ ଗୁଡ଼ିଏ ପରିବା ଆସିଛି, କାରଣ ଭେଜ୍ ବିରିୟାନୀ ଆମକୁ ମୋଷ୍ଟଲି ବେଶୀ ଆମକୁ ଭେଜିଟେବୁଲ୍ ହିଁ ଦରକାର। ତ ବନ୍ଧାକୋବି କହୁଛି, ଫୁଲକୋବି, ବିନ୍ସ, ଆଳୁ ବଡ଼ ବଡ଼ କଟା ହେଇଛି, ଗାଜର କଟା ହେଇଛି ଆଉ ଗ୍ରୀନ୍ ମଟର ବି ପଡ଼ିଛି। ଏଇଠି ଦେଖିଦିଅନ୍ତୁ, ସବୁ ପରିବା ଗୋଟେ ବଡ଼ ଜାଗାରେ ମୁଁ ନେଇଯାଇଛି। ତ ଏଇଥିରେ ସବୁ ମାନେ ଆମର ଗ୍ରୀନ୍ ମଟର ଯେଉଁ ଛଡ଼ା ହେଇଥିଲା ସେଇଟା ପକା ହେଉଛି। ଏପଟେ ନଳି ଆସିଥିଲା, ତ ମଝିରେ ମଝିରେ ମୁଁ ନଳି ଖାଉଛି ଆଉ ଭିଡ଼ିଓ ରେକର୍ଡ଼ କରୁଛି। ଏଇଟା ଛୁଆମାନଙ୍କ ପାଇଁ ନଳି ଆସିଥିଲା, ଛୁଆମାନେ ତାଙ୍କର ଯେତିକି ଖାଇବା କଥା ଖାଇଲେ, ଯେତିକି ଛାଡ଼ିଦେଲେ, ମୁଁ ମୋର ଖାଇଦେଉଛି। ତ ଅଦା ରସୁଣ ପେଷ୍ଟ ଆମର ପଡ଼ୁଛି। ଆଉ ଏପଟେ ମେଥି ଶାଗ ବାଲା ଆସିଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଆଉ ଏଇଠି ହେଲା ଆମର ପଡ଼ୁଛି ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ। ତ ଏସବୁର ପେଷ୍ଟ ଆମର ପଡ଼ୁଛି। ଏଇ ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ପୁରା ସିଓରଲି ମୁଁ କହୁଛି ଯେ ଆପଣମାନଙ୍କ ମାନେ ବିରିୟାନୀ ଏମିତି ଲାଗିବ ହୋଟେଲ ବିରିୟାନୀ ଭଳି। ତ ଏଇଠି ସାହି ବିରିୟାନୀ ମସଲା ଗୁଣ୍ଡ ପାଉଡ଼ର ମୁଁ ପକାଇ ଦେଉଛି। ତ ଏକାଥରକେ ସବୁ ମସଲା ପକାଇକି ଆମେ ଏଠି ଗୋଳେଇବା। ବହୁତ ଜଣ ଅଛନ୍ତି ଫ୍ରାଏଡ଼୍ କରିକି ବି ଭେଜିଟେବୁଲ୍ ପକାନ୍ତି, ଏଥିରେ ବହୁତ ଟାଇମ୍ ଆମର ଯାଉଛି। ଆଉ ମାନେ ଛଣା ହେଇକି ପରିବା ପଡ଼ିଲେ ହେଲ୍ଥ ପାଇଁ ବି ବହୁତ ଇଏ, କାରଣ ବହୁତ ଅଏଲି ହେଇଯିବ। ସେମିତିରେ ବି ଏଥିରେ ବହୁତ ଗୁଡ଼ିଏ ତେଲ ଆଉ ଘିଅ ବି ପକାଯିବ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକା ହେଉଛି, ଯେହେତୁ ଆମ ଘରେ ଏବେ ଛୁଆ ଅଛନ୍ତି, ତ ଛୁଆମାନଙ୍କ ପାଇଁ ଲଙ୍କା ଗୁଣ୍ଡ ବିଲକୁଲ ପଡ଼ୁନି। ଆଉ ଏଇଟା କରି ମସଲା, ଟିକେ ଗରମ ମସଲା। ତ ଛୁଆମାନଙ୍କ ପାଇଁ ବି ଅଲଗା ବିରିୟାନୀ ହେବ, ବଟ୍ ମାନେ ଯଦି ଇଚ୍ଛା କରିବେ ତ ସେ ଖାଇ ବି ପାରିବେନି ଯଦି ଲଙ୍କା ଗୁଣ୍ଡ ଆମେ ପକାଇଦେବୁ। ତ ସେଇ ଯୋଗୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, ଓନ୍ଲି କଲର୍। ତ ଏଇଥିରେ ଫ୍ରାଏଡ଼୍ ହେଇଥିବା ଅନିଅନ୍କୁ ମୁଁ ପକାଇ ଦେଉଛି। ବହୁତ ଗୁଡ଼ିଏ ପିଆଜ ସକାଳୁ ପୁରା କାଟିକି ପୁରା ତାକୁ ଫ୍ରାଏଡ଼୍ କରିଛି। ଆଉ ଓନିଅନ୍ ଫ୍ରାଏଡ଼୍ରେ ବି ଗୋଟେ ଗୋଟେ ଟେକ୍ନିକ୍ ଅଛି, ଯେମିତିକି ପିଆଜ ପୁରା କ୍ରିସ୍ପି ରହିବ। ତ ସେଇଟା ପରେ କେବେ ସେୟାର କରିବି। ସ୍ୱାଦ ଅନୁସାରେ ଲୁଣ ପକାଇକି ବାସ୍ ଆରାମରେ ନିଜ ହାତରେ ଆମେ ଗୋଳେଇ ମାନେ ମିକ୍ସ କରିଦେବା। ତ ବିରିୟାନୀ କାହା କାହାକୁ ସବୁ ଭଲ ଲାଗେ ଖାଇବା ପାଇଁ? I M sure ଆପଣମାନଙ୍କୁ ସମସ୍ତଙ୍କୁ ବିରିୟାନୀ ଭଲ ଲାଗେ, ବହୁତ ହି ଭଲ ଲାଗୁଥିବ। ଚିକେନ୍ ବିରିୟାନୀ ହେଉ କି ମଟନ୍ ବିରିୟାନୀ ହେଉ କି ଭେଜ୍ ବିରିୟାନୀ ହେଉ, ସବୁ ବିରିୟାନୀର ଗୋଟେ ଫ୍ଲେଭର୍ ଥାଏ। ଆଉ ବିରିୟାନୀ ନାଁ କହିଲେ ମାନେ ପାଟିରୁ ନାଳ ନିଶ୍ଚୟ ବାହାରୁଥିବ ନାଇଁ? ତ ଯାହା ଯାହାକୁ ସବୁ ବିରିୟାନୀ ଭଲ ଲାଗେ, ସେମାନେ ସବୁ ମୋ ଭିଡ଼ିଓକୁ ଆଜି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯେଉଁମାନଙ୍କୁ ସବୁ ବିରିୟାନୀ ଭଲ ଲାଗେ, ମୁଁ ଜାଣିବି ଯେ ଆଜି ମାନେ ଏଇ ଭିଡ଼ିଓରେ ମୋର ଯଦି ବହୁତ ସବସ୍କ୍ରାଇବର୍ କି ଲାଇକ୍ସ ବଢ଼େ, ମୁଁ ଜାଣିବି ଯେ ବହୁତ ଲୋକଙ୍କୁ ତାହେଲେ ବିରିୟାନୀ ଭଲ ଲାଗେ ନା କ'ଣ? ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ତ ଯେମିତିକି ଦହି ପକା ହେଇକି ଆକୁ ମ୍ୟାରିନେଟ୍ କରାଯିବ। ତ ୟା ମାନେ ଏବେ ଦେଖିକି ଆପଣ ଦହି ପକାଇବେ, ମାନେ ବେଶୀ ଦହି ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମସଲା ସେତେ ଆମର ବଢ଼ିଆ ହେବ। ତ ଏଇଠି ଗୋଟେ ପ୍ୟାକେଟ୍ ଆମେ ଦହି ପକାଉଛୁ, ଜଷ୍ଟ ଗୋଟେ ପ୍ୟାକେଟ୍ର ଟିକେ ନାକୁ ରହିଥିଲା, ବଟ୍ ଓଭରଅଲ୍ ବହୁତ ପକା ହେଇଥିଲା। ତ ତାପରେ କ'ଣ କରାଯିବ ନା, ତାପରେ ନା ମାନେ 5 କି 6 ଟେବୁଲ୍ ସ୍ପୁନ୍ ଖଣ୍ଡ ରିଫାଇନ୍ ଅଏଲ୍ ପକାଇକି ବାସ୍ ମ୍ୟାରିନେଟ୍ ଅଧଘଣ୍ଟେ କି 45 ମିନିଟ୍ ହଉ, ଆପଣ ଯେତିକି ସମୟ ଯେତେ ଅଧିକ ସମୟ ରଖିପାରିବେ ଭଲ କଥା, ବଟ୍ ଅଧଘଣ୍ଟେ ମୁଁ ରଖିଥିଲି। ଆଉ ଅଧିକ ସମୟ କ'ଣ ଘଣ୍ଟେ 2 ଘଣ୍ଟା ତ ରଖିହେବନି, ତ ଅଧଘଣ୍ଟେ। ତ ଏଇଟା ଦେଖନ୍ତୁ, ଏଇଟା ଆମର ଚାଉଳ ଏବେ ବଏଲ୍ କରାଯିବ। ଆଉ ଏଇଟା ତ ମୁଁ ପ୍ରୋସେସ୍ ଆଉ ଆପଣମାନଙ୍କୁ ଦେଖେଇନି, ଏମିତି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ସେ ଯୋଗୁଁ ଟିକେ ଟିକେ କ୍ଲିପ୍ସ ଦେଖାଉଛି। ଅଲରେଡ଼ି ମୋ ଚ୍ୟାନେଲରେ, ମାନେ ମୋ ଚ୍ୟାନେଲ୍ ନାହିଁ, ମାନେ ମୋ ପାଖରେ ବହୁତ ହି ବିରିୟାନୀର ରେସିପି ଅଛି, ଯେଉଁଟାକି ମୁଁ ଆଉ କେବେ ମୁଁ ମାନେ ମୋ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବି। ତ ବିରିୟାନୀ ଆମର କୁକ୍ ହେଇସାରିଲାଣି, ପନିର ଆମର ରହିଯାଇଛି। ତ ପନିର ୟା ଉପରେ ଆମର ପଡ଼ିବ ଫ୍ରାଏ ହେଇକି, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଲୁଣ ପଡ଼ିକି ଫ୍ରାଏ କରାଯିବ, ଦେନ୍ ତାପରେ ପଡ଼ିବ। ତ ଚାଲନ୍ତୁ ଏବେ ଆମେ ଯିବା ଆମ ଛୁଆମାନଙ୍କ ପାଇଁ ଗୋଟେ ସିମ୍ପଲ୍ ସା ଇଜି ସିମ୍ପଲ୍ ୱେରେ ଗୋଟେ ବିରିୟାନୀ କରିବା, ଯେଉଁଟାକି ପ୍ରେସର୍ କୁକର୍ ବିରିୟାନୀ ବହୁତ ଟେଷ୍ଟ ଲାଗେ। ତ ଛୁଆମାନଙ୍କୁ ବି ଇଚ୍ଛା ହେବ ଖାଇବା ପାଇଁ, ତ ସେଇ ଯୋଗୁଁ ଛୁଆମାନଙ୍କ ପାଇଁ ଅଲଗା ହେବ, ଯେଉଁଠିକି ମାନେ ବେଶୀ ମସଲା ପଡ଼ିବନି, କାରଣ ଏଇ ବିରିୟାନୀ ତ ଛୁଆମାନେ ଆମର ଖାଇପାରିବେନି, ମସଲା ଟିକେ ପଡ଼ିଯାଇଛି, ତ ଦିଶୁ ବିଲକୁଲ ଖାଇପାରିବନି, ତା ପାଇଁ ଟିକେ ଅଲଗା କରାହେଉଛି ପ୍ରେସର୍ କୁକର୍ ବିରିୟାନୀ। ତ ସେଇ ସେମ୍ ଚାଉଳରେ ହିଁ କରାଯାଉଛି। ଆଉ ଆମର ବି ଯାହା ଯାହା ସବୁ ମାନେ ପଡ଼ିଛି, ଦହି, ଗରମ ମସଲା, କରି ମସଲା, ସବୁ ମସଲା ପକାଇକି ତାଙ୍କ କରାଯିବ, ବଟ୍ କ୍ୱାଣ୍ଟିଟି ବହୁତ କମ୍। ଆମର କ୍ୱାଣ୍ଟିଟି ଅଧିକ ପଡ଼ିଥିଲା, ତାଙ୍କର କ୍ୱାଣ୍ଟିଟି କମ୍ ପଡ଼ିକି ହେବ। ଟିକେ ଦେଖିଦିଅନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଲା, ଦହି ପଡ଼ିଲା, ଯେମିତି ବିରିୟାନୀ କୁକ୍ କରାଯାଏ ସେମିତି ହିଁ ବିରିୟାନୀ ହେଉଛି। ଆଉ ଦିଶୁକୁ ତ ଆଜି ବହୁତ ହି ଭଲ ଲାଗିଲା ଖାଇବା ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ବହୁତ ନା ମାତ୍ରକୁ ପକାଯାଇଛି, ସାହି ବିରିୟାନୀ ପାଉଡ଼ର। ତାପରେ ଆମର ଯେମିତି ମ୍ୟାରିନେଟ୍ କରିବା କଥା, ପ୍ରେସର୍ କୁକର୍ରେ ମ୍ୟାରିନେଟ୍ ହେଉଛି। ଚାଉଳ ପକାଇଦେଲି। ଆପଣଙ୍କ ଘରେ ବି ଯଦି କିଡ଼୍ସ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଏମିତି କୁକ୍ କରିକି ଦିଅନ୍ତୁ, ଛୁଆ ବି ମଜାରେ ପୁରା ଖାଇଦେବେ। ଏଥିରେ ନା କିଛି ଆମକୁ ଡାଲି ଦରକାର, ନା କିଛି ତରକାରୀ ଦରକାର। ବାସ୍ ଟିକେ ଯଦି ଦହି ଥିବ ତ ଦହି ଗୋଳେଇକି ଦେଲେ ଛୁଆମାନେ ବହୁତ ହି ବଢ଼ିଆ ଖୁସିରେ ପୁରା ଖାଇଦେବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଆଖି ସବୁ ବନ୍ଦ କରିଦିଅନ୍ତୁ, ଆସ୍ତେ ଆସ୍ତେ ଖୋଲିକି ଦେଖନ୍ତୁ ଆମର କେତେ ୟମି ୟମି ବିରିୟାନୀ ରେଡ଼ି। ତ ଦେଖିପାରୁଥିବେ ନା, ଆଉ ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିକି ଜଣେଇବି କି ବିରିୟାନୀ କେମିତି ହେଇଛି। ପୁରା ମାନେ ବିଲକୁଲ ବି ମିଛ କହିବିନି, ସତ କହିବି। ତ ବିରିୟାନୀ ଆଜି କେମିତି ହେଇଛି, ତ ଚାଲନ୍ତୁ, ମୋତେ ବାଢ଼ିକି ଦିଆଯାଉଛି। ନେକ୍ସଟ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି।
ତୋର ଷ୍ଟିକ୍ କୁଆଡ଼େ ଗଲା? ନେ ତୁ ଖା, ତୁ ଖା, ମୁଁ ଖାଇବିନି, ଖା। ତୋ ମାମା ଦବୁ?
ସୁପର ଡୁପର ଟେଷ୍ଟି, ମାନେ ଏଇଟା ଭେଜ୍ ବିରିୟାନୀ, ବଟ୍ ଆପଣମାନେ ଯଦି ଏମିତି ଷ୍ଟାଇଲରେ କରିବେ ତାହେଲେ ବିଲକୁଲ ବି ଜଣାପଡ଼ିବନି ଏଇଟା ଘରେ ହେଇଛି।
ଆରେ ତୋର ନେ। ତାର କୁଆଡ଼େ ଗଲା?
ଦେଖନ୍ତୁ, ପନିର ପୁରା ୱେଲ୍ କୁକ୍ ହେଇଛି। ଏଠି ଆମେ ଫ୍ରାଏଡ୍ ଅନିଅନ୍, ଦେନ୍ ଏଇଠି ଗୋବି ଆଉ ରାଇସ୍ ପୁରା ୱେଲ୍ କୁକ୍ ହେଇଛି, ନା ଟାଣ ନା ନରମ। Overall 100 out of 100, awesome. ମୁଁ ତ ଆଜି ପେଟ ପୁରା ପୁରା ଖାଇବି।
ତାପରେ କିଣ୍ଡର।
ମୁଁ ତ ଟିକେ ଟେଷ୍ଟ କରିଦେଲି, ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟିଂ ବି ଆମର ଅଲରେଡ଼ି ହେଇସାରିଲାଣି। ତ ଛୁଆମାନେ ଆମର ଯେମିତିକି ଖାଇସାରିଲେଣି ସମସ୍ତେ, ବାସ୍ ଆମେ ହିଁ ଏଇଠି ରହିଯାଇଛୁ ଖାଇବୁ ବୋଲି। ତ ଏଇଟା ଦେଖିପାରୁଥିବେ। ମୋର ତ ବିଲକୁଲ ବି କଣ୍ଟ୍ରୋଲ ହେଉନି କେମିତି ଜଲ୍ଦି ଜଲ୍ଦି ସେ ଖାଇବି, ବଟ୍ କ'ଣ କରିବା, ଭିଡ଼ିଓ କରିବାକୁ ପଡ଼ୁଛି। କ୍ୟାମେରା ସେଟଅପ୍ କର, ତାପରେ ଯାଇକି ଖିଆ ହେବ। ତ ଏସବୁ ପାଲା, ବହୁତ ହି ପାଲା ଏସବୁ। ତ ବିରିୟାନୀ ସାଙ୍ଗରେ ଆଜି ଭେଜ୍ ବିରିୟାନୀ ହେଇଛି। ତ ବିରିୟାନୀ ସାଙ୍ଗରେ ଆଜି ତନ୍ଦୁର ଚିକେନ୍ ଆସିଛି, ବହୁତ ଗୁଡ଼ିଏ ଆସିଛି ଗାଇସ୍। ମାନେ ମୁଁ ଦେଖିକି ମାନେ ମୋ ମୁଣ୍ଡ ଖରାପ ହେଇଗଲା, ଏଗୁଡ଼ା କିଏ ସବୁ ଖାଇବ? ଲେଗ୍ ପିସ୍ ଆସିଛି, ତନ୍ଦୁର ପିସ୍ ସେଇଟା ଆସିଛି। ଆଉ ୟା ସହିତ ଯେଉଁ ଗ୍ରୀନ୍ ଚଟନି ଦିଆଯାଏ, ସେଇଟା ବହୁତ ହି ମୋତେ ବଢ଼ିଆ ଲାଗେ। ପୁରା ଗରମ ଗରମ ଅଛି, ଆରାମରେ ବି ଖାଇ ହେଇଯିବ, କାରଣ ଏସବୁ ଜିନିଷ ଥଣ୍ଡା ହେଲେ ମାନେ ବିଲକୁଲ ବି ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଯାଉଛି ମୋର ଭେଜ୍ ବିରିୟାନୀ ଆଉ ତନ୍ଦୁର ଚିକେନ୍ ଏନ୍ଜୟ କରିବି। ତା ସହିତ ବଢ଼ିଆ ସା ଗୋଟେ କଚୁମ୍ବର ବି ହେଇଛି, ଯେଉଁଥିରେ କି ଲଙ୍କା ଟିକେ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି ଆଉ କାକୁଡ଼ି ପଡ଼ିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ପ୍ଲିଜ୍ କଞ୍ଜୁସି ବିଲକୁଲ, ଆପଣମାନେ ବହୁତ ହି କଞ୍ଜୁସି କରୁଛନ୍ତି, ମାନେ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ। ତ ଆକ୍ଚୁଆଲି ଭୁଲରେ ମୁଁ ଏଡ଼ିଟିଂ ଆଜି ମାନେ ବହୁତ କଷ୍ଟରେ ହିଁ ଏଡ଼ିଟିଂ କରିଛି। ଭିଡ଼ିଓ ମାନେ ବହୁତ ଅଲଗା ଅଲଗା ଫୋନ୍ରେ ରହିଯାଇଥିଲା, ତ ସେସବୁକୁ ଗୋଟେ ଫୋନ୍କୁ ଆଣିକି କଲାବେଳକୁ ମାନେ ମୋର ଟିକେ ନାକୁରୁ ଏଇଠି ଭୁଲ ହେଇଯାଇଛି। ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ, କାରଣ ଭିଡ଼ିଓ କରିଦେବା ତ ବହୁତ ହି ଇଜି ଥାଏ, ବଟ୍ ଏଡ଼ିଟିଂ କଲାବେଳକୁ ସିଏ ବି ଗୋଟେ ଫୋନ୍ରେ ହଁ ଭିଡ଼ିଓ ଥିଲେ ହଁ ଆରାମରେ କରିଦେବ, ବହୁତ ଗୁଡ଼ିଏ ଫୋନ୍ରେ ଭିଡ଼ିଓ ମାନେ ରହିଗଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି, କାରଣ ଦିଶୁ କେତେବେଳେ କେମିତି ମୋ ଫୋନ୍ ନେଇଯାଉଛି, ତ ମୁଁ ମୋ ଫୋନ୍ରେ ଆଉ କରିପାରୁନି। ଆଉ ଯାହା ପାଖରେ ଯାହା ବି ଫୋନ୍ ରହୁଛି ସେଥିରେ କରିଦେଉଛି, ପୁଣି ଭିଡ଼ିଓକୁ ପୁଣି ଟ୍ରାନ୍ସଫର୍ କରିବାକୁ ପଡ଼ୁଛି। ତ ଏମିତି ମୋ ସହିତ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି, ତ ପ୍ରୋବ୍ଲେମ୍କୁ ଫେସ୍ କରୁଛି। ଆପଣମାନେ ବି ଆଜି ମୋର ଗୋଟେ ଛୋଟ ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିଲା। I am really extremely sorry. ତ ଚାଲନ୍ତୁ, ଆମେ ଆମର ଲଞ୍ଚ ଏନ୍ଜୟ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ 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 ଗାଇସ୍, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୋତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ହରି ବୋଲ।